କି କହିବି ଦୁଃଖ କାଳିଆ ସାଆନ୍ତ, ବୟସ ମୋ ଗଲା ସରି।
ବୟସ ମୋ ଗଲା ସରି।
ଆହା।
ବୟସ ମୋ ଗଲା ସରି।
ଆୟୁଷ ଦୀପରେ ତେଲ ନାହିଁ, ଆଉ ଜଳିବାକୁ
ପୂର୍ବ ପରି।
ଜଣେ ପ୍ରସିଦ୍ଧ ସଂକୀର୍ତ୍ତନ ଗାୟକ, ନୟାଗଡ଼ ଜିଲ୍ଲା।
ନୟାଗଡ଼ ଜିଲ୍ଲା, ହଉ।
ଆପଣମାନେ ଜାଣନ୍ତି, ଯିଏ ହେଉଛନ୍ତି କୀର୍ତ୍ତନ ଗଣେଶ, ଭାଗବତ ପ୍ରଧାନ।
ଭାଗବତ ପ୍ରଧାନ।
କି କହିବି ଦୁଃଖ କାଳିଆ ସାଆନ୍ତ, ବୟସ ମୋ ଗଲା ସରି।
ବୟସ ମୋ ଗଲା ସରି।
ଆହା।
ବୟସ ମୋ ଗଲା ସରି।
ଆୟୁଷ ଦୀପରେ ତେଲ ନାହିଁ, ଆଉ ଜଳିବାକୁ
ପୂର୍ବ ପରି।
ଆୟୁଷ ଦୀପରେ ଆଉ ତେଲ ଅଛି କି? ତେଲ କମିଲାଣି, ସରି ସରି ଆସିଲାଣି, ଆଉ ଜଳିବନି, ପୂର୍ବ ପରି ଜଳିବନି। କେଶ ଥିଲା କଳା, ହୋଇଗଲା ଧଳା, ବେଶ ମୋର ହେଲା
ବେଶ ମୋର ହେଲା ବୁଢ଼ା।
ଆହା, ବେଶ ମୋ
ହେଲା ବୁଢ଼ା।
ଦୁଇ ଗୋଡ଼ ମୋର କାମ କରୁଥିଲା, ତିନି ଗୋଡ଼
ହେଲେ ଛିଡ଼ା।
କେଶ କଳା ଥିଲା, ଆଉ ସେ କଳା ନାହିଁ, ଧଳା ପାଲଟି ଗଲାଣି। ଏଭଳି ଜଣେ କେହି ନାହିଁ। ଆଜି ଯୋଉ ଚିକଣ ଚମଡ଼ା ଅଛି, କାଲିକି ସେ ଚମଡ଼ାର ଚିକଣତା ନଥିବ, ଶ୍ଲଥ ଚର୍ମ ହେଇଯିବ, ଚମ ଧୁଡ଼ୁ ଧୁଡ଼ୁ ହେଇଯିବ, ଦାନ୍ତ ଗୁଡ଼ିକ ପାଟିରୁ ଝଡ଼ି ପଡ଼ିବ। ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ
ଗଲା ଖସି, ଆହା, ଦାନ୍ତ ଯାକ ଗଲା ଖସି।
ପାରୁନାହିଁ ଜାଣି ନାକର ସିଙ୍ଘାଣି ପାଟିରେ
ଯାଉଛି ଫସି।
ତାପରେ ଦାନ୍ତ ଯାକ ଆଉ ପାଟିରେ ନାହିଁ।
ଆଜ୍ଞା।
ଇଏ ଗୋଟି ଗୋଟି ହେଇକି ସବୁ ଗୋଟିଏ ଉପରେ ଗୋଟିଏ ସବୁ ଝଡ଼ିଗଲେଣି। ଆପଣମାନେ ଆଗେ ଜାଣନ୍ତୁ, ଆଗେ ଆଖି ତମ ଠାରୁ ସାଙ୍ଗ ଛାଡ଼ିବ, ଦୃଷ୍ଟି ଚାଳିଶିଆ ହେବ, ଚାଳିଶିଆ ଚଷମା ଲୋଡ଼ା ହେବ ନା ନାଇଁ? ତମର ଯୋଉ ସାଙ୍ଗମାନେ ଥିଲେ, ସେ ଗୋଟିକ ପରେ ଗୋଟିଏ ଆଜ୍ଞା ଯିବେ। ଆଗେ ଚାଳିଶିଆ ଆସିବ, ଦୃଷ୍ଟି ଶକ୍ତି କମିବ। ଖାଲି ସେତିକି ନୁହେଁ, ଏ ରହ, ଦାନ୍ତ ଯାକ ଥିବେ, କହିଲେ କେତେ ଚୋବେଇବ ଇଏ ରେକେଡ଼ା ହାଡ଼କୁ ରେକେଡ଼ିବ, ଆମେ ଛାଡ଼ିକି ପଳେଇବା। ଦାନ୍ତ ଯାକ ମଧ୍ୟ ଖସିକି ପଳେଇବେ, ଆଖିର ଦୃଷ୍ଟି ଶକ୍ତି ଗଲା, କାନକୁ ମଧ୍ୟ ଶୁଭିବନି। ବାବୁରେ, ପାଟିରୁ ଦାନ୍ତ ଗୁଡ଼ିକ ଖସିଗଲା ପରେ ବୁଢ଼ା ଆଉ କିଛି ଜାଣିପାରୁନି। ନାକର ସିଙ୍ଘାଣି ପାଟିରେ ବେଳେ ବେଳେ ପଶି ଯାଉଛି, ତଥାପି ସେ ଜାଣିପାରୁନାହିଁ। ଆରେ କାଳିଆ, ତୋ ବ୍ୟତୀତ ଆଉ କିଏ ସେ ମୋ ଦୁଃଖ ହରଣ କରିବ? ଆଉ ପଦେ କହୁଛି, ଅଣ୍ଟା ଗଲା ନଈ ସିଧା ହେଉନାହିଁ, ଆଣ୍ଠୁ ଗଣ୍ଠି
ହେଲା ବାତ, ଆଣ୍ଠୁ ଗଣ୍ଠି ହେଲା ବାତ।
ଆଣ୍ଠୁ ଗଣ୍ଠି
ହେଲା ବାତ।
ସାରା ପରିବାର ହେଲେ ସାତ ପର ସବୁରି
ନିକଣ୍ଟକ।
ଯୋଉ ପରିବାର ପାଇଁ ରାତିରେ ମୋର ନିଦ ଆସୁନଥିଲା, ଯୋଉ ପରିବାର ପାଇଁ, ଯୋଉ ପୁଅ ଝିଅଙ୍କ ପାଇଁ ପେଟକୁ ମଧ୍ୟ ଭୋକ ହେଉନଥିଲା, ମୁଁ ସେଇମାନଙ୍କ ପାଇଁ ଅନେକ ଅନେକ ସ୍ୱପ୍ନ ଦେଖିବାରେ ଲାଗିଥିଲି, ସେମାନେ ସବୁ ମୋତେ ପର କରିଦେଲେ। ସେମାନେ ସାତ ପର କରିଦେବେ। ଖାଲି ସେତିକି ନୁହେଁ, ଦୃଶ୍ୟ ହେଲା ଉଣା, ପଡ଼ୁନାହିଁ ଜଣା, ଶୁଭୁ ନାହିଁ ଶ୍ରବଣକୁ।
ଶୁଭୁ ନାହିଁ ଶ୍ରବଣକୁ।
ଆହା।
ଶୁଭୁ ନାହିଁ ଶ୍ରବଣକୁ।
ମନ୍ଦିରକୁ ଗଲେ ମୁଣ୍ଡିଆ ମାରଇ
ରାମ ଛାଡ଼ି ରାବଣକୁ।
ଆଖିର ଦୃଶ୍ୟ ଆଉ ଉଣା ହେଇଗଲା, ଆଉ ଦେଖାଯାଉନି ଭଲ, କାନକୁ ଭଲ ଶୁଭୁ ନାହିଁ, କିଛି ଭଲ ଶବ୍ଦ ମଧ୍ୟ ମୋ କାନ ଗ୍ରହଣ କରିପାରୁନାହିଁ। କିନ୍ତୁ ମୁଁ ମନ୍ଦିରକୁ ମୁଣ୍ଡିଆ ମାରିବା ପାଇଁ ଗଲାବେଳେ ମୁଁ ରାମକୁ ଛାଡ଼ି ରାବଣକୁ ମୁଣ୍ଡିଆ ମାରୁଛି। ଆଜ୍ଞା, ଏଇ ହେଉଛି କଥା, ଏଇ ହେଉଛି ଘଡ଼ିସନ୍ଧି କଥା। କଲା ପରିସ୍ରା କରିଲେ ବାସ ତିନ୍ତି ଯାଏ ବାହାରକୁ ଯାଉ ଯାଉ।
ବାହାରକୁ ଯାଉ ଯାଉ, ବାହାରକୁ ଯାଉ ଯାଉ।
ମୋଡ଼ି ମାଡ଼ି ହୋଇ ଗଡ଼ି ପଡୁଥାଇ, କାହାକୁ
କହିବି ଆଉ।
ପରିସ୍ରା କରିବାକୁ ଗଲାବେଳେ ଇଏ ଉଠି ବସି ପାରୁନି, ଠିକରେ ଯାଇପାରୁନି। ଇଏ ଯାଉ ଯାଉ ପରିସ୍ରା ହେଇଯାଉଛି, ଲୁଗା ପଟା ଓଦା ହେଇଯାଉଛି, ପରିସ୍ରାରେ ଓଦା ହେଇଯାଉଛି, କିଛି ମୁଁ ଜାଣିପାରୁନି, ତଥାପି ମୋଡ଼ି ମାଡ଼ି ହେଇକି ଶୋଇପଡୁଛି। କାହାକୁ କହିବି, କାହାକୁ କହିବି ନାହିଁ। ସଭିଏ କହନ୍ତି ମରୁନାହିଁ ଅଛି, ଆମକୁ ମାରିବା
ପାଇଁ, ଆମକୁ ମାରିବା ପାଇଁ।
ୟାରି ସେବାରେ ଲାଗିଥିବୁ ଆମେ, ଆଉ
କିଛି କାମ ନାହିଁ।
ସମସ୍ତେ ଭାବିବେ, ସମସ୍ତେ ଏ ଯାହା ମରୁନି, ଇଏ ଯାହା ମରୁନି, ଇଏ ନିଜେ ମରୁନି କି ଆମକୁ ମାରୁନି।
ବହୁତ ହଇରାଣ।
ଆମେ ଯାହା ମରୁନୁ କି ଇଏ ମରୁନି, ୟାରି ସେବାରେ ଲାଗିଥିବ କଣ, ଆଉ କିଛି ଆମର କାମ ନାହିଁ। ହେ ମୋର ସଜ୍ଜନ, ଏଇଭଳି ଚିନ୍ତାଧାରା କରିବା ସମୟରେ ପୁଣି ମନେ ପଡ଼ିଗଲା, କହିଲେ କର୍ମ ଜୀବନର ସାଙ୍ଗସାଥି ମୋର କେତେ ଯେ
କେତେ ଗଲେଣି ଚାଲିଆ, କେତେ ଯେ ଗଲେଣି ଚାଲି।
ସପନରେ ଖାଲି ଡାକ ଛାଡୁଛନ୍ତି।
ଶୀଘ୍ର ଚାଲେ ଆସ ବୋଲି।
କର୍ମ ଜୀବନରେ ସାଙ୍ଗସାଥି ମୋର, ଆମେ ଜଣ ଜଣ କରି ଯଦି ମନେ ପକାଇବା, ନାହିଁ ମୋର ଆଉ ଶଙ୍କର ଭାଇନା ନାହିଁ, ଆଉ ଧନେଶ୍ୱର ବେହେରା ଧନେଶ୍ୱର ଭାଇ ନାହିଁ, ସାତ ସାନ ରାଜସୁବୁଦ୍ଧି ନାହିଁ, ପ୍ରଭାତ ସାହୁ, ସେମାନେ ସମସ୍ତେ ଚାଲିଗଲେଣି। କର୍ମ ଜୀବନର ସାଙ୍ଗସାଥି ମୋର ଗଲେଣି, ଗଲେଣି ବିଶ୍ୱକେଶନ ଦୀକ୍ଷିତ ଏଇ ନିକଟର ଗଲେଣି, ରାଜକିଶୋର ସାହୁ ବାବୁରେ ଗଲେଣି, ବ୍ରହ୍ମାନନ୍ଦ ମଲ୍ଲିକ, ସମସ୍ତେ କର୍ମ ଜୀବନର ସାଙ୍ଗସାଥି ମୋର କେତେ ଯେ ଗଲେଣି ଚାଲି। ସପନରେ ଖାଲି ଡାକ ଛାଡୁଛନ୍ତି,
ଶୀଘ୍ର ଚାଲି ଆସ ବୋଲି।
ଆହେ ବିଶ୍ୱପତି, ଏତିକି ବିନତି, ପିଣ୍ଡୁ ପ୍ରାଣ ଛାଡୁ ଛାଡୁ
ପିଣ୍ଡୁ ପ୍ରାଣ ଛାଡୁ ଛାଡୁ
ଥରେ ତୁମ୍ଭ ନାମ ମନେ ପକାଇବ ହେଲା ବେଳେ
ଘୁଡୁ ଘୁଡୁ।
ହେ ବିଶ୍ୱପତି, ମୋର ଏତିକି ମାତ୍ର ମିନତି, ଏତିକି ମୋର ପ୍ରାର୍ଥନା। ଇଏ ସମସ୍ତଙ୍କ ଜୀବନରେ ଆଜ୍ଞା ଆସିବ, ପ୍ରତ୍ୟେକଙ୍କ ଜୀବନରେ ଆସିବ। କାଲି କଥା ତ ଆପଣଙ୍କର ଆଜି କିଛି ସ୍ଥିର କରିପାରିବେ ନାହିଁ। ହେ ମୋର ସଜ୍ଜନ, କହିଲେ ଭାଗବତ ପ୍ରଧାନ କହିଲେ, ହେ ଜଗତପତି, ହେ ବିଶ୍ୱପତି, ମୋର ଏତିକି ମିନତି, ସମସ୍ତଙ୍କ ଜୀବନରେ ଯୋଉ ସମୟଟା ଆସିଥାଏ, ପୁଅ ଝିଅ ସମସ୍ତେ ଅନେଇକି ରହିଥିବେ, ଶେଷ ଦର୍ଶନକୁ ଆସିଥିବେ, ଆସିଲା ବେଳେ କେତେବେଳେ ସେ ଶେଷ ଘୁଡ଼ୁଘୁଡ଼ୁ ସମୟ, କିନ୍ତୁ ପ୍ରଭୁ ମୋ ରସନା ଯେମିତି ନା ଗାଉଥିବ ତମରି ନାଁଟା, ଏ ପିଣ୍ଡରୁ ପ୍ରାଣ ଛାଡ଼ି ଚାଲିଯିବା ପୂର୍ବରୁ ଯେମିତି ମୁଁ ମନେ ପକାଉଥିବି, ତୁମରି ନାଁ ଗାଉଥିବି।
ହେ ଜଗତ
ହେ ଜଗନ୍ନାଥ, ମତେ ଏତିକି ମନେ ପକେଇ ଦବଟି, ତୁମ୍ଭ ନାମ ଗାଇ ଶୁଣାଇବା ପାଇଁ ସର୍ବଶକ୍ତି ହେଲା ହତ,
ସର୍ବଶକ୍ତି ହେଲା ହତ,
ଆହା ସର୍ବଶକ୍ତି
ହେଲା ହତ।
ହେ ଜଗତନାଥ, ଶେଷ ଦଣ୍ଡବତ ଜଣା।
ଭାଗବତ।
ହେ ଜଗତନାଥ ଜଗନ୍ନାଥ, ଆଜି ଶେଷ ଦଣ୍ଡବତ ପ୍ରଣାମ, ଶେଷ ପ୍ରଣାମ ଭାଗବତ ପ୍ରଧାନ ଜଣାଉଛନ୍ତି। ମାନ୍ୟ ବିଦ୍ୱାନ ମଣ୍ଡଳୀ, ପ୍ରତ୍ୟେକ ଜୀବନରେ ପ୍ରତ୍ୟେକ ମଣିଷ ପାଇଁ ଏଭଳି ଦିନେ ନା ଦିନେ ଆସିବ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।